ଠିକ ଏବେ ପଡ଼ିବ।
ଆଉ ସୋରିଷ ତେଲ ଗୁଡ଼ା ତେଲ।
ଦୁଇ ଜଣ ଯାକ ଭାରି ବିଜି ଅଛନ୍ତି, ସଉଦା କରୁଛନ୍ତି। ସଉଦା କରୁଛ କ'ଣ ପାଇଁ? କ'ଣ ହବ କ'ଣ?
ଗୋଟେ ଛୋଟିଆ ମୋଟିଆ ଆଜି ହେଇଯିବ ଆଉ।
ଏତେ ଜୋର ଗରମ ହେଉଛି ମେ ମାସଟା, ତମେ ଦିନ ଇଆ କରୁଛ।
ହଁ, ଚିକେନ।
ଚିକେନ ମସଲା, ଗରମ ମସଲା।
ଗରମ ମସଲା ଗୋଟେ 2 ଟଙ୍କିଆ ଦେଇଦେବ।
2 ଟଙ୍କିଆ, ହଁ, ଦେଇଦେବା।
ବୁଝିଲେ, ଗରମ ମସଲା 2 ଟଙ୍କିଆ, ଚିକେନ।
ହଁ, ସେ ତାକୁ ଦିଆହବ। ଆଉ କ'ଣ, ଏତିକି ତ ମୁଖ୍ୟ ଏତିକି ରହିଲା।
ଗୋଟା ମସଲା ଗୋଟା ଆଣେ, ଗୋଟା ମସଲା।
ହଁ, ଆଣିଯିବ, ଥୁଆ ହେଇଥିବ। ଆଉ କିଛି ନାହିଁ।
ଆଉ କଣ? ଆଉ କଣ? ଆଉ କଣ?
ଆଉ କିଛି ଶୁଖିଲା ଲଙ୍କା କି ଯୋଉ ଇଏ।
କାହିଁ ପକେଇବ ସେଗୁଡ଼ା?
ବଟା ବଟି ଆଉ କ'ଣ? ଅଦା ରସୁଣ ପେଷ୍ଟ ରହିଗଲା ଆଉ।
ଲଙ୍କାଗୁଣ୍ଡ ଆଣିଲ ଗୋଟା।
ରାଗ।
ଲଙ୍କାଗୁଣ୍ଡ ଗଲା।
ଲଙ୍କାଗୁଣ୍ଡ ଦେବ ତ? ହଁ, ସେ ଲଙ୍କାଗୁଣ୍ଡ ହେଇଯିବ। ଆଉ କ'ଣ? ଆଉ କିଛି ନାହିଁ? ଆଉ ଟିକେ ଆଚାର ମାରି ଦେଇଥିବ, ଟିକେ ଆଚାର 10 ଟଙ୍କା ଖଣ୍ଡେ ପୁରେଇଦବ।
ରସୁଣ ଆଚାର କ'ଣ କରିବ? ଚିକେନ କ'ଣ କହ, ଇଏ ରସୁଣ ଆଚାର।
ଆରେ ଅରୁଆ ସାଙ୍ଗକୁ ଆଚାରଟା ଟିକେ ଭଲ ଲାଗେ।
ମଝିରେ ବା ହେଉଛି, ମଝିରେ ଗୋଟା ମେନ୍ ପିସ୍ଟା କରୁଛ।
ହଁ, ସେଇଆ କହୁଛି, ତା ସାଙ୍ଗେ ଅରୁଆ ଚିକେନ ନାଇଁ, ତମେ ସାଙ୍ଗେ ସାଙ୍ଗେ କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ଆଉଛି, ସାଙ୍ଗେ ସାଙ୍ଗେ ଆଉଛି, ହେଲା, କରିଦିଅ, କିନ୍ତୁ କରିଦିଅ ନା, ଆମେ ଆଇଁଷ ଧରିକି ସବୁ ଠିଆ ହେବୁ, ବୁଝିଲ?
ଏବେ ନବ ନା? କରୁଛି, ଟିକେ ପାଣି।
ଆଉ ତା ଦେହରେ କ'ଣ ଭୁସି ହବ କି ନା?
ଆଉ କ'ଣ ବସିବା, ଇଆ ବୁଝିଦବ ଆଉ।
ଧନିଆ ପାଉଡ଼ର।
ନା।
ଧଣିଆ ପଡ ଦବ?
ହଁ, ଧଣିଆ ପତ୍ର।
ହଁ, ଧନିଆ ପାଉଡ଼ର।
ନା, ଜିରା ଦିଅ ନା।
ଜିରା ପାଉଡର ଦବ?
ଧଣିଆ ପତ୍ର।
ଧନିଆ ଦେବୁ, ଜିରା କାଇଁ ଦେବୁ?
ନା, ଜିରା ଦେବା।
କାଇଁ?
ଜିରା ଭଲ ଲାଗିବନି, ଏଟା ଡାଲମା ହେଇଛି ନା କଣ?
ଏ ଓହୋ, ତମର ଯଦି ତା ଭିତରେ ମନ ପଇଲା ଆଉ କ'ଣ ଭୁସି ଦେବ, ଆଉ କ'ଣ? ଆଉ ପତ୍ର?
ପତ୍ର, କଦଳୀ ପତ୍ର ଅଛି, ହଁ।
କଦଳୀ ପତ୍ର, କଦଳୀ ପତ୍ର।
ଏଇନା ପୁଣି କୁଆଡ଼େ ଯିବ? ନେକ୍ସଟ କୁଆଡ଼େ ଯିବ?
ନେକ୍ସଟ ହେଉଛି କାଉଣ୍ଟର, ଚିକେନ କାଉଣ୍ଟର।
କାନୁଆ, କ'ଣ ଆଜି ଫିସ୍ ଫିସ୍ କରୁଛ, ଆମକୁ ଡାକୁନ କ'ଣ?
ଦୋକାନ ଦୋକାନ ଦୋକାନ।
ଏଠୁ ସଉଦା ସରିଲା ପରେ ଆମେ ଏଇଖିଣା ଚାଲିଛୁ ଚିକେନ ପାଇଁ। ଘର ପାଖରୁ 5-10 କିଲୋମିଟର ପଳେଇ ଆଇଲୁଣୁ, ଚିକେନ ଖୋଜୁଛୁ, କେଉଁଠି ମିଳୁନି। ଦେଖାଯାଉ କେଉଁଠି ମିଳିବ। ଆଗ ଛକ ଦେଖିବା, ଯଦି ମିଳିବ ମିଳିବ।
କ'ଣ କରି?
ଫାଇନାଲି ଭାଇମାନେ ଆମର କାଉଣ୍ଟରରେ, ଚିକେନ କାଉଣ୍ଟରରେ ଆସି ପହଞ୍ଚି ଯାଇଛନ୍ତି। ଚିକେନ ଅର୍ଡ଼ର କରୁଛନ୍ତି ଭାଇ, ଏଇଖିଣା ମାରିବେ। କ'ଣ କ'ଣ ଚିକେନ କଲର୍ ବାଡ଼ା? ହେଁ, ଆଚ୍ଛା।
କ'ଣ କେଉଁଠି ପହଞ୍ଚିଛି?
ମୁଁ କହିଲି ଚିକେନ କାଉଣ୍ଟରରେ ପହଞ୍ଚିଛି।
ନା ନା।
କାଇଁ?
କହିଲେ କାଉଣ୍ଟର।
କାଇଁ, ମୁଁ ସେ କାଉଣ୍ଟର ଚିକେନ କାଉଣ୍ଟର ନୁହଁ କି? ଆମେ ଚିକେନ କାଉଣ୍ଟରରେ ପହଞ୍ଚିଛୁ। ଆଉ ଆମର ପୁରା ଘରଠୁ ପ୍ରାୟ 10 କିଲୋମିଟର ଦୂରରୁ ବାରିମୂଳରେ ଆସି ପହଞ୍ଚି ଯାଇଛୁ।
ଦେଖନ୍ତୁ, ବବୁଲ ଯାଇ ପତ୍ର ଚୋରି କରି ଆଣିଛି, ଆମରି ବାରିରୁ ଚୋରି କରିଛି, ମୋତେ ଚୋରି କରିବା ଶିଖେଇଛି। ପୁଣି ମୋତେ କହୁଛି, ଏ ବନ୍ଦ କର, ଲୋକ ଘର ଲୋକ ଆଇଲେ। ମୁଁ କହିଲି, ସାର୍, ମୁଁ ତ ଘର ଲୋକ, ପୁଣି ଘର ଲୋକ କେଉଁଠୁ ଆଇଲେ?
ନାଇଁ ନାଇଁ, ପତ୍ରଟା ତମ ଘର ହେଲେ।
କରୁଛ?
ଚିକେନ ପିଆଜ କାଟିବାରେ ବ୍ୟସ୍ତ। ଆକ୍ଚୁଆଲି କ'ଣ ଆଜି ଆଇଟମଟା କ'ଣ କରୁଛ ଆଜି? କୁଆଡ଼େ ତମେ ଆଜି ଆମକୁ ନିମନ୍ତ୍ରଣ ଦେଇଛ, କ'ଣଟା ଆଇଟମ୍ କରୁଛ ଟିକେ କହିଲ?
ଖାଇଲା ବେଳେ ଜଣା ପଡ଼ିବ।
ଖାଇଲା ବେଳେ ଜଣେଇବ, ଆଚ୍ଛା।
ଏଇ ଆମ ସଉଦା ସବୁ ଏଠି ଥୁଆ ହେଇଯାଇଛି।
ଏଇଟା କି ମସଲା? ଗରମ ମସଲା, ଚିକେନ ମସଲା, ଧନିଆ ପାଉଡ଼ର।
ସେଟା ଅଣ୍ଡା ପାଉଡ଼ର, ସେଟା ଅଣ୍ଡା ପାଉଡ଼ର।
ଏଇଟା ଶାଗ ତରକାରୀ, ଶାଗ ମସଲା।
ଶାଗ ତରକାରୀ।
ବର୍ତ୍ତମାନ ଆମ ଚିକେନ ସବୁ ଧୁଆ ହେଇକି ଥୁଆ ହେଇଯାଇଛି ଏଠି।
ଚିକେନ ନିଜେ ରେଡ଼ି, ଧୋଇବା ବର୍ତ୍ତମାନ ନା କଷା କଷି ଚାଲିବ।
ତାକୁ ଆଉ ଟିକେ ଚିକନ ସେତେବେଳେ ତାକୁ କଟାକଟି ଦାୟିତ୍ୱ ଦିଆଯାଇଛି, ତାର ସରୁନି।
ଗ୍ରାଇଣ୍ଡିଙ୍ଗ ହବ କୁଆଡ଼େ ମସଲା ନା ଏବେ ବାଟି ଦେବ, ବାଟି ଦେବ ନା କ'ଣ କରିବା?
ବାଟି।
ଗ୍ରାଇଣ୍ଡିଙ୍ଗ କରିଦେବ।
ଗ୍ରାଇଣ୍ଡିଙ୍ଗ କରିବୁ। ବର୍ତ୍ତମାନ ଆମର ଭାତ ରୋଷେଇ ସରିଯାଇଛି। ବର୍ତ୍ତମାନ ଚିକେନ ଏଇଖିଣା ବସିବ। ଚିକେନ ପାଇଁ ସବୁ ପ୍ରସ୍ତୁତି ମାନେ ଏମାନେ ଚଲେଇଛନ୍ତି ଆମର ଦୁଇ ବନ୍ଧୁ। ତାଙ୍କର କଟାକଟି ମସଲା ଦାୟିତ୍ୱଟା ତାଙ୍କର ରହିଛି ଯେହେତୁ କି ଆଉ ଆମର ସେ ମସଲା ସରିଲା ପରେ ବର୍ତ୍ତମାନ ଚିକେନ ଏଇଖିଣା ଆରମ୍ଭ ହେଇଯିବ। ଆଜି ଗୋଟେ ଫିଷ୍ଟ ଏମିତି ଚାଲିଛି, ଗୋଟେ ଜଷ୍ଟ ଏମିତି ଗୋଟେ ଫିଷ୍ଟ ଗୋଟେ। ଆଉ ଦେଖନ୍ତୁ ଭାଇମାନେ ଆମର କେମିତି ମସଲା ଛଡ଼େଇବାରେ ପୁରା ବ୍ୟସ୍ତ। ଭାଇମାନେ, ଆଉ କେତେ ସମୟ ଲାଗିବ ମସଲା ଛଡ଼େଇବାକୁ ତୁମକୁ? କେତେ?
ଚିକେନ ସରିଲା ପରେ ହେଇଯିବ।
ଚିକେନ ସରିଲା ପରେ ମସଲା ତୁମର ହେଇଯାଇଥିବ ତ? ଆଚ୍ଛା, ଆଉ ସେ ମସଲା ଗୁଡ଼ା କ'ଣ ତୁମେ ପିଇବ ନା କ'ଣ? ଚିକେନ ତ ହେଇଯାଇଥିବ, ମସଲା ଗୁଡ଼ା କ'ଣ କରିବ, ପିଇବ?
ଲଗେଇ ଖାଇବ ଚିକେନ।
ହଉ, ଚିକେନ ସାଙ୍ଗେ ନଗେଇକି ଖାଇବ। ଆଚ୍ଛା, ଇଏ ନୂଆ ତରିକା ଗୋଟା ବତେଇଲେଣି, ମାନେ କଞ୍ଚା ଚିକେନକୁ ଖାଇବେ ମାନେ।
ସବୁ ଚିକେନ ମସଲା ଫସଲା ପକେଇ
ମାନେ ଆମର ପୁରା ଡିସ୍ ବସି ସାରିଛି। ବର୍ତ୍ତମାନ ଚିକେନ ପାଇଁ ଯେତିକି ପ୍ରସ୍ତୁତି ଚାଲିଛି, ଚିକେନ ଆରମ୍ଭ ହେବ ଏଇଖିଣା। ରୋଷେଇ ହେଉଛନ୍ତି ଆମର ବିଏସ୍ସିକୁ ଚିକେନ କରିବେ ସେମାନେ। ତେଣୁକରି ଦେଖିବା କ'ଣ କେମିତି କ'ଣ କେତେ ବାଟ ଯାଉଛି ଆଉ।
ତେଲ କ'ଣ ଏତେ କମ?
ସେ ବା ନା, ସେଇଥିରେ ସେ ହବ ଆଉ ତାକୁ ଆଉ ତେଲ ହେଁ, ତେଲ ହବନି?
ମତେ ଲାଗୁନି ହେଲା ଭଳିଆ। କହୁଛ ହବନି। ଚିକେନଟା କେତେବେଳେ ପଡ଼ିବ?
ଆଳୁ କଷା ସରିବ। କଷା ସରିଲା ପରେ ତାପରେ ଆମର ମସଲା ମସଲି ସବୁ ଗୋଳା ଗୋଳି, ଯେତେବେଳେ ଆମର ମସଲା ଦେବା ସେତେବେଳେ ଚିକେନ ପଡ଼ିବ। କିନ୍ତୁ ବିଶେଷ ରୋଷେଇ ମୁଁ ଜାଣିନି, ଯେତିକି ଜାଣିଛି ସେତିକି କହୁଛି। ଚିକେନ ରୋଷେଇ କଥା ଚିକେନ ପଚାର।
ବର୍ତ୍ତମାନ ଆମର ଏଇଖିଣା ପିଆଜ କଷା ସରିଯାଇଛି। ବର୍ତ୍ତମାନ ମସଲା ଏଇଖିଣି ପକା ହେଲା। ମସଲା ପକା ହେଇକି କିଛି ସମୟ ଆମର ଫେଣ୍ଟା ଫେଣ୍ଟି କରାଯିବ ମସଲା ଜରିବା ପର୍ଯ୍ୟନ୍ତ।
ପାଣି ଟିକେ ଦେନି, ପାଣି ଟିକେ ଦେନି।
ପାଣି, ଆଚ୍ଛା, ଆମର ବାଟଣ ପାଣି ରଖା ହେଇଥିଲା। ଏଇ ବାଟଣ ପାଣିଟା ରଖା ହେଇଥିଲା, ବାଟଣ ପାଣି ଆଦେହରୁ ଉଜାଡ଼ା ହେଲା। ପାଣି ଟିକେ ଦେଇଦେ, ଅଳ୍ପ ମାତ୍ରାରେ ପାଣି ଦିଆହେଲା। ଆମେ ରୋଷେଇ ଶିଖଉନୁ, ଆମେ ଯେମିତି କରୁଛୁ କହୁଛୁ।
ଏଇ ଇଏଟା ଆଣି, ହଳଦୀ ଗୁଣ୍ଡ ଇଏଟା ଆଣେ।
ଆଚ୍ଛା, ହଳଦୀ ଗୁଣ୍ଡ ଆଉ କଣ ଲଙ୍କା?
ହଁ, ରସୁଣଟା ବାଟି ହେଇନି, ଆଉ ଟିକେ ବାଟି।
ଆମର ବର୍ତ୍ତମାନ ଏଇଖିଣା ମସଲା, ହଳଦୀ ଗୁଣ୍ଡ।
ରସୁଣ ଟୋଟାଲି ବାଟି
ଓ ଭାଇ, ବବୁଲ କରିଛି ଲାଷ୍ଟ।
ବାଟି ହେଇନି?
ନା।
ବାଟି ମତେ ସବୁ ଦେଇଦେବୁ ତ। ବର୍ତ୍ତମାନ ଏଇନା ମସଲା ଆମର ପକା ହେଲା, ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଆମର ଲଙ୍କା ଗୁଣ୍ଡ ପଡ଼ିବ।
ବାସିକି ଫଟେଇଲାଣି।
ଏତିକି ବେଳୁ?
ଏବେଠୁ ଜୋରେ ବାସିଲାଣି। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିବ।
ଚିକେନ ପକେଇନି, ବାସିଲାଣି। ପଚାରି ଯିଏ ଦେଖୁଛନ୍ତି ତାଙ୍କୁ ବାସୁଛି ନା ନାହିଁ?
ଆପଣମାନଙ୍କୁ ବାସୁଛି କି ନାହିଁ ଖାଲି କହିବେ ଏତିକି ବେଳେ। କଣ କମେଣ୍ଟ ଜଣେଇବେ ବାସିଲା କି ନାହିଁ।
ଯଦି ନ ବାସିଲା ପଇସା ପଇସା ଫେରାଇବା।
ଆମକୁ ବାସୁଛି ପ୍ରବଳ। ଯଦି ନ ବାସିବ, ଏ ସବୁର ପଇସା ଆମେ ଦବୁନି କାହାକୁ ଆଉ।
ଏ ଲଙ୍କାଗୁଣ୍ଡଟା ଟିକେ ଆଉ ଟିକେ ଆଣେ।
କଣ ରୋଷେଇ ତ କରୁଛ, କଣ କୁହ?
ହଁ, ନା, ନିୟମ ଅଛି।
ନିୟମ ଅଛି।
କହୁନ।
ନିୟମ ବହୁତ।
କଣ ସବୁ ତମ ନିୟମ ଅଛି କହିଲ?
ନା, ଫିଷ୍ଟକୁ ଆସିଲେ ଆଗେ ପଇସା ଦବ।
କଣ ନିୟମ ଅଛି?
ପଇସା ଦବ, ତାପରେ ଏଠି କାମ ତ କରିବନି, ରୋଷେଇ କଲାବେଳେ କହିବନି ଯେ ଏଟା ପକା ଫାଷ୍ଟ। ତାପରେ କହିବନି ଯେ ହଳଦୀ ଗୁଣ୍ଡ ଟିକେ କମିଗଲା, ଚିକେନ ମସଲା ଟିକେ କମିଗଲା, ଏସବୁର କମ୍ପ୍ଲେନ୍ ନାହିଁ।
ତାପରେ ଆମର
ଲାଷ୍ଟକୁ କ'ଣ ହବ?
ପୁଅ ଖାଇବନି।
ଲାଷ୍ଟକୁ ଖାଇଲା ବେଳେ କହିବନି ଯେ ତରକାରୀଟା ଆଉ ଟିକେ ରାଗ ହେଇଥାନ୍ତା, ଆଉ ଟିକେ ମିଠା ହେଇଥାନ୍ତା କି ଖଟା ହେଇଥାନ୍ତା, ସେ ସବୁ ନାହିଁ। ଖାଇସାରିଲା ପରେ କହିବନି ଯେ ଆଉ ମୁଁ ଟିକେ ଖାଇଥାନ୍ତା, ଟିକେ ଲୋଭ କରିଦେଲା, ଆରେ ଘରକୁ ନେଇଥାନ୍ତି ଜରି ଟିକେ। ସେ ଏତିକି କଣ୍ଡିସନ୍ କରିବାକୁ ପଡ଼ିବ ତାକୁ। ଏତିକିରେ ଯଦି ରାଜି, ତାହେଲେ ଫିଷ୍ଟ କରିବ।
ଆଚ୍ଛା, ଏତେ ନିୟମ ସବୁ।
ଆଉ ଇଏଟା ଦେବେ, ଲଙ୍କା ଗୁଣ୍ଡଟା ଆଉ ଟିକେ ଦେ।
ତୋତେ ଆଉ କି ଗୁଣ୍ଡ ଦେଇଥିଲି ମୁଁ? ହଁ, ହେଡ଼ିଂଟା ସେଇଆ ଲେଖିଦେବୁ ହେଲା।
ଆଜି ଚିକନ କରୁଛି ଚିକେନ।
ହେଡ଼ିଂଟା ଲେଖିଦେବୁ ସେଇଆ, ଚିକେନ କଲା, ଚିକନ କଲା ଚିକେନ।
ଚିକନ ଆବୁ କରୁଛନ୍ତି ଚିକେନ। ଯଦି ଚିକେନ ଆଜି ଖରାପ ହେଲା ବବୁଲୁ,
ଭାତ ଯାହା ହେଇଥିବ ମୋ ଉପରେ ଚଢ଼ିବ, ଚିକନ ଯାହା।
କଣ୍ଡିସନଟା କଣ ଶୁଣିନା ବୋଧେ?
କଣ୍ଡିସନଟା ଶୁଣିନା, ଭୁଲିଗଲ ବୋଧେ।
ମୁଁ ସେଇଆ କହୁଛି, କଣ୍ଡିସନ ମାନିକି ଆମେ ଚୁପ୍ ହେଇକି ରହିଲୁ। ଯଦି ଭଲ ଲାଗିଲାନି
ଲାଷ୍ଟକୁ
ସବୁ ଯିଏ ରୋଷେଇ କରିଥିବ ସେଇ ମାଜିବ। ଏଇଟା ଲାଷ୍ଟ କଣ୍ଡିସନ।
ଏଇ ଲାଷ୍ଟ।
ତମେ କଣ୍ଡିସନ ଦେଲ, ଆମେ ରାଜି। ଆମ କଣ୍ଡିସନ ଲାଷ୍ଟ।
ଖାଇଲା ବେଳେ ବା କହିବନି ଯେ ଏଟା ଭଲ ହେଇଛି, ଏଟା ଖରାପ ହେଇଛି, ସେଟା ଖରାପ ହେଇଛି କହିବ।
ଆମକୁ ଯଦି ନ ଭଲ ଲାଗିଲା ଆମେ ଖାଇବୁନୁ, କହିବୁନୁ, ଉଠିଯିବୁ। ତୁ ଜାଣିପାରିବୁ ତ ସବୁ ନେଇକି ଚୁପଚାପ ମାଜିବୁ, ଘରକୁ ଯିବୁ।
ଆଚ୍ଛା, ଏଇ ବାଲ୍ଟି ପାଣି ପିଆ ହବ ତ ପାଣି?
ଏଇ ଆମର ଭାତ ଦେଖନି, ପୁରା ଛୁଞ୍ଚି ମରା ଭଳିଆ। ପିଞ୍ଛ କିଏ ମାରେ? ଇଏ ଛୁଞ୍ଚି ମରା ଭାତ।
ହଁ, ଛୁଞ୍ଚି ମରା ଭାତ ପୁରା।
ବବୁଲ ବାବୁ କରିଛନ୍ତି।
ନାଇଁ, ବେଷ୍ଟ।
କାନୁ ଏଠି ବଇଛି ଟେକି ହେଇକି।
ପିଆଜ ଚଉଛ ନା କାନୁଆ ପିଆଜ। ଏଇ ବାଲ୍ଟି ପାଣି ତ ପିଆ ହବ ତ ପାଣି?
ଟାଙ୍କି ରହିଛି, ପିଆ ପିଆ, ନହେଲେ ନେଇ ଆସିବା ଏଠୁ ଆଉ।
ଟାଙ୍କି ଆଇଛି ପିଆ।
ଟ୍ୟୁବୱେଲ୍ ନେଇ ଆସିବା ଆଉ।
ଟାଙ୍କି ପାଣି ପିଆ ହଉଛି ଆଉ କଣ?
ଗୋଟେ ପାଣି ଦିଗାନି।
ନଉଛି।
ମସଲା ପାଣିଟା ଦେ।
ମସଲା ପାଣି ଆଉ କାହିଁ ଦେଇଥିଲି ବା? କହୁଥିଲୁ ଗୋଟେ ସ୍ପ୍ରାଇଟ୍ ଗୋଟେ ଆଣିଥିଲୁ, ହେଲାନି। ମାନେ ସ୍ପ୍ରାଇଟ୍ ଗୋଟେ କମ୍ ହବ, ଆଉ ଗୋଟେ ସ୍ପ୍ରାଇଟ୍ ଆଣିବୁ, ପିଇବୁ ଗ୍ଲାସ୍ ଲେଖା।
ସେ ନମ୍ବା ନମ୍ବା, ସେ ନମ୍ବା ନମ୍ବା।
ଆଉ ମାନେ ଏଇ ରୋଷେଇ ଭିତରେ ଆମ ରଶ୍ମି ବାବୁଙ୍କର ଥଣ୍ଡା। ରଶ୍ମି ବାବୁ, କ'ଣ ତମର ଥଣ୍ଡା ହେଇଗଲାଣି? କ'ଣ ହେଲା?
ଇଏ ଯୋଉ ବାଟନଟା କଷୁନି, ଏତେ ମାନେ ଜବରଦସ୍ତ ରୋଷେଇ କରୁଛି ଆମ।
ଆଚ୍ଛା। ଆଚ୍ଛା, ମାନେ ନାକରେ ପଶିକି ଛିଙ୍କ ସହିତ ଥଣ୍ଡା ଧରିଲାଣି ନା କ'ଣ? ଚିକୁ ବାବୁ, ତମେ ପିଲାଙ୍କର ଥଣ୍ଡା କରି ସାରିଲଣି, ତା ମେଡ଼ିସିନଟା ବି ତମେ ଦବ, ସେ କଣ୍ଡିସନ ଭିତରେ ଅଛି ନା ନାହିଁ?
ଖାଇସାରିଲା ପରେ ଭଲ ହେଇଯିବ।
ଖାଇସାରିଲା ପରେ ଭଲ ହେଇଯିବ। ଆଚ୍ଛା, ଆଉ ଠିକ୍ ଅଛି, ଖାଇସାରିଲା ଭଲ।
ଯଦି ରୋଷେଇ ଖରାପ କାହା ଦୋଷ? ଯିଏ ଡିସ୍ ଦେଇଥିଲା।
ଡିସ୍ ଦେଇଥିଲା।
ଆଚ୍ଛା, ହଁ, ସେ ଡିଶ୍ଟା କିଏ ତିଆରି କରିଥିଲା ତାକୁ ପଚାରିବା। ଡିଶ୍ଟା ଯିଏ ତିଆରି କରିଥିଲା।
ଶୁକୁନିଆଇର ଶୁକୁନିଆଇକୁ ଦେଇଛି ବବୁଲ।
ହଁ, ତା ବବୁଲ ଯୋଉଠୁ ଆଣିଥିଲା ତା ଦୋଷ, ସିଏ ଯୋଉଠି ତିଆରି ହେଇଥିଲା ତା ଦୋଷ, ସେ କଥା କହୁନା।
ଚିକୁ ବାବୁ ତମ
ଦିଆ ମୁଁ ଛକ ଯାକେ ମସଲା ବସ ଟିକେ ଟେକ କରିକି ଆଇତ ମାନେ ଏ
ହଉ, ନେଇଯାଅ, ଦେଖିକି ଯୋଉଟା କହିବ ସେଇଟା ଓଜନ କରି। ହଁ।
ଚିକୁ ବାବୁ ରୋଷେଇ କରୁଛନ୍ତି। ଦେଖନ୍ତୁ ଚିକେନ କେମିତି ହେଉଛି।
ଏଇ କାହା ଭିଡ଼ିଓ କରିକି।
ଦେଖ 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 ଦେଖ।
କହୁନୁ ଟିକେ ଜୋରେ କହ।
ମସଲାର ରଙ୍ଗ ଫିଟି ଆସିଲାଣି କହ।
ହଁ, ହେଲା, ହଉଛି।
କହୁନାହାନ୍ତି।
କହୁନୁ ତୁ।
ଚିକୁ ବାବୁ କୁହନ୍ତୁ।
କ'ଣ କହିବି?
କହୁନାହାନ୍ତି, ଚିକେନଟା କେମିତି ରୋଷେଇ କରୁଛ, କେତେ ପ୍ରକାର ମସଲା ପକେଇଲ, ଆଇଟମ୍ ପକେଇଲ, କୁହନ୍ତୁ।
ମସଲା ତ ବହୁତ ପ୍ରକାର ମସଲା ଅଛି।
ଚିକନ ଗୀତ ବାଜିଲେ କୁଆଡ଼େ ଗଲାଣି?
ମୋ ମୋବାଇଲ ଏଠି ବା।
ବାବାରେ, ମାନେ ଆମର ଦେଖନ୍ତୁ, ଚିକନ ଆଉ ମସଲା କଷେଇକି ସମସ୍ତେ ପୁରା ଛିଙ୍କେଇ ଛିଙ୍କେଇ ଅଧା ମାରି ସାରିଲେଣି।
ମାନେ ଛିଙ୍କ ପ୍ରବଳ ହେଉଛି, କେଉଁ ଭଳିଆ ମସଲା ସେ ମାନେ ପକାଉଛନ୍ତି ତାଙ୍କ କହିବା ଅନୁସାରେ, ମାନେ ଯଦି ସମସ୍ତଙ୍କ ଛିଙ୍କ ହେଲା ତାହେଲେ ଜାଣିବ ଯେ ତରକାରୀଟା ଟେଷ୍ଟ ହେବ, ତାମାନେ ତାଙ୍କ କହିବା ଅନୁସାରେ। ଆଉ ପଦ ବାବୁ ଆମର ଛିଙ୍କି ଛିଙ୍କି, ରଶ୍ମି ବାବୁ, କ'ଣ ତୋର ହେଉଛି କ'ଣ?
କ'ଣ କରୁଛି?
ମସଲା ତ ଆସିବା କହୁଛନ୍ତି, ମସଲା ଛିଙ୍କ ହେଲେ ତରକାରୀଟା ଟେଷ୍ଟ ହେବ ବୋଲି କହୁଛି।
ତରକାରୀ ଏମିତି ରାଗ ହବ, କେବେ ଖାଇନଥିବ।
ଆଚ୍ଛା।
ରାଗରେ ବାଘ ଅଛି। ଇଏ ତ କହିଲା ଆଉ।
ଏଇଆ ନା କ'ଣ କହୁଛି?
ରାଗ ଖାଇଲେ ବାଘ ହବ।
ରାଗ ଖାଇଲେ ବାଘ ହବ। ପୁରା ମସଲା ପୁରା କଷି ସାରିଲାଣି ପ୍ରବଳ ଜୋରରେ, ଯେଉଁ ଛିଙ୍କରେ ଆମ ଅବସ୍ଥା ଖରାପ ହେଇଗଲାଣି। ଫାଇନାଲ ମସଲା ଆମର କଷାକଷି ହେଇଗଲାଣି, ବର୍ତ୍ତମାନ ଚିକେନଟି ପଡ଼ିବ। ଦେଖିବା, ଚିକେନ ଏ ଯେଉଁ ମସଲା କଷା ସରିଯାଇଛି, ତ ଚିକେନ ବର୍ତ୍ତମାନ ଏଇଖିଣା ପକେଇବା।
ତୁ ଯୋଉ ଭଳିଆ ପକଉଛୁ, 2 ଦିନ ଖଣ୍ଡେ ଲାଗିବ।
ଯୋଉଟା ହେଉଛି।
ଭିଡ଼ିଓଟା ହଉଛି ବୋଲି କ'ଣ ସେମିତି ଚାଲିଥିବ ନା କ'ଣ?
ରୁହ, ଦର୍ଶକମାନେ ଆମର ଦେଖୁଛନ୍ତି, ଚିକେନଟା ଏମିତି ଆସ୍ତେ ଆସ୍ତେ ପକେଇବ, ଚିକେନଟା ଜୋର ପକେଇବ ନାହିଁ, ଧୀରେ ଧୀରେ ମସଲା।
ଧୀରେ ଧୀରେ। ଚିକେନ ଡେଇଁକି ପଳେଇବ।
ନା, ଚିକେନ ଡେଇଁକି ପଳେଇ ପାରେ, ନହେଲେ ମସଲାକୁ କାଟିପାରେ।
ଚିକନ କାଟିବ କହିଲେ ଚିକେନକୁ କାଟିବ।
ଆଚ୍ଛା, ବର୍ତ୍ତମାନ ଆମର ଚିକେନଟା ମାନେ ବର୍ତ୍ତମାନ କଷା ହେବ। ଆମର ନିମନ୍ତ୍ରିତ ଅତିଥି ମଧ୍ୟ ଆସିବାର ଅଛି।
ବୋଉ ତ ଭଲ କହୁଛି ଆଉ କଣ।
ଏଇ ପିସ୍ଟା ଟିକେ ଚିକେନ ଖାଇବ ବୋଲି ତା ଚିନ୍ତା କରୁଥିଲା।
ଏଇ କାନୁଆ ଅବସ୍ଥା ଖରାପ ହେଲାଣି ପୁଣି।
ହଁ, ସେ ଢାଙ୍କାଟା ତଳେ ସେଇ ଲୋକଟାକୁ ଦେଖିବାର ଅଛି।
ଢାଙ୍କା କିଏ ଦେଇଥିଲା ଆଉ ଇଏ ତାକୁ ଡିସ୍ କିଏ ଦେଇଥିଲା?
ବନ୍ଧୁମାନେ, ମୋର ଯେହେତୁ ଭାତ ଦାୟିତ୍ୱଟା ଥିଲା, ମୁଁ ଭାତ ଦାୟିତ୍ୱ ସାରି ଦେଇକି ମୁଁ ଛୁଟି ନେଇଯାଇଛି, ମାନେ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଆମର ଚିକେନ୍ ଦାୟିତ୍ୱରେ ଥିଲେ ରଶ୍ମି ବାବୁ, ପଦି ବାବୁ, ଦୁଇ ଜଣ। ଏଇ ଯେଉଁ ରଶ୍ମି ବାବୁ, ଚିକୁ ବାବୁ, ଦୁଇ ଜଣ ତାଙ୍କର ଚିକେନ୍ ଦାୟିତ୍ୱଟା ନେଇଥିଲେ। ସିଏ ତମକୁ ତ ଜଗିଛନ୍ତି, କ'ଣ କରୁଛନ୍ତି? ତମେ ଚିକେନଟା କରୁଛ, ତମ ପାଖରେ ସହଯୋଗୀ ଅଛନ୍ତି, ଏ ଯାହା ବି ହଉ।
ନା, ସେ ଯୋଉ ଛୁଙ୍କଟା କରୁଛି ଆଉ ଛିଙ୍କୁ।
ହଁ, ମାନେ ଚିକୁ ବାବୁ ଆମର ଯେଉଁ ମସଲା ଛୁଙ୍କ କରୁଛନ୍ତି, ମାନେ ଛିଙ୍କି ଛିଙ୍କି ଆମ ଅବସ୍ଥା ଅଧା ଖରାପ ହେଇଗଲାଣି। ଆଉ ସେ କ'ଣ ଆମ ଚିକେନ ତରକାରୀ କରି ଖାଇବାକୁ ଦେବେ? ଆଉ ଆମେ ତ ଫାଇନାଲ୍ କରୁଛୁ, ଚିକେନ ତରକାରୀ ଭଲ ନ ଲାଗିଲେ ବହେ ଦମେ ସେକିବୁ ଚିକୁ ବାବୁକୁ, ଫାଇନାଲ୍ କଥା।
ପ୍ରବଳ ତାଙ୍କୁ ପଚାରିଲେ ଆସିଲେ।
ବାସ୍ନାଟା କିନ୍ତୁ ବଢ଼ିଆ ହେଉଛି, ମାନେ ଆମ ପାଖକୁ ଯେଉଁ ଧୂଆଁଟା ଦେଖିପାରୁଥିବେ ଆଉଛି, ଦେଖନ୍ତୁ, ହେଇ ଦେଖି, ଯେଉଁ ଧୂଆଁଟା ଯେଉଁ ଆଉଛି, ମାନେ ମସ୍ତ ହିଁ ବାସୁଛି।
କାଇଁ, ମତେ ତ ବାସୁନି।
କ'ଣ ତମକୁ ଆସୁନି? ଛିଙ୍କି ଛିଙ୍କି ନାକରେ ଆଉ ନାହିଁ ତମର ବାସ୍ନା, ବାସ୍ନା ତାରଟା କଟିଯାଇଛି। ରଶ୍ମିଙ୍କ ଦେହରେ ବାସ୍ନା ତାରଟା କଟିଗଲାଣି ଛିଙ୍କି ଛିଙ୍କିକା। ଚିକୁ ବାବୁ, ଚିକୁ ବାବୁ।
ଦେଖ ଯେ ଟକମକ ଟକମକ।
ଟିକେ କଷାଟା କେତେବେଳେ କାଢ଼ିବ କୁହ ବା?
ଚିକେନ ନା କ'ଣ? ଏଟା କି ଚିକେନ?
ଏଇଟା କି ଚିକେନ?
ଚିଲି ଚିକେନ।
ଏଟା ହଠାତ୍ ଚିକେନ।
ହଠାତ୍ ଚିକେନ। ଆଉ କଷାଟା କେତେବେଳେ କାଢ଼ିବ କହୁନା?
କଷା ଆଉ ଟିକେ ଦେ, ଖାଲି ଫୁଟୁଛି, ଦେଖ କେମିତି ଟକମକ।
ଆଉ ଦେଖିବା କ'ଣ ସିଏ କହୁଛନ୍ତି, ଟକମକ ହେଇ ଫୁଟୁଛି। ଟିକେ ଦେଖିବା ଆମେ ଟକମକଟା କ'ଣ ହେଉଛି ଦେଖିବା। କ'ଣ କହୁଥିଲେ ଟକମକ ହେଇ, ବାପରେ ବାବା, ପୁରା ଟକ ଟକ। ରଶ୍ମି ବାବୁ ଡରୁଛନ୍ତି, ତା ମୋବାଇଲଟା କାଳେ ଚିକେନ ଭିତରେ ପଡ଼ିଯିବ।
ଟର୍ଚ ମାରି ଦେଖାଯାଉନି ଭଲ କିନ୍ତୁ।
ଟର୍ଚ ମାରିବ ନାଇଁ, ତଥାପି ଭଲ ଦେଇ ବାବା, ପୁରା ଟକ ପୁରା, ବାବାରେ ବାବା।
ଦେଖୁଛୁ କେମିତି ଫୁଟୁଛି।
ନାଇଁ, ବେଶୀ ଅନେଇଲେ ଅସୁବିଧା, ଆମ ଦର୍ଶକମାନଙ୍କ ନାଳ ବହିବ। ଠିକ୍ ଅଛି ଦର୍ଶକ ବନ୍ଧୁମାନେ, ଏମିତି ଆପଣମାନେ କରିକି ଖାଆନ୍ତୁ, ହେଲା କି? ଆମେ କରି ଖାଇଦେଲୁ, ଆପଣମାନେ କରି ଖାଆନ୍ତୁ। କହିଲେ କ'ଣ କହିଲେ ଚିକୁ ବାବୁ? ହଁ, ବର୍ତ୍ତମାନ ଆମ
ତମେ ଯଦି ଚାହୁଁଛ ଏଇଭଳିଆ ଚିକେନ ଖାଇବାକୁ, ଆମକୁ ଡାକିବ, ଆମେ ଯିବୁ, କରିଦେବୁ, ଆମେ ଖାଇବୁ, ତମେ ଖାଇବ, ସାଙ୍ଗ ହେଇ ମିଶିକି।
ବାସ୍, ଶୁଣିଲେ ତ ଦର୍ଶକ ବନ୍ଧୁମାନେ ଯେ ଆମର ଚିକୁ ବାବୁ କ'ଣ କହିଲେ? ଯଦି ଆପଣଙ୍କର ଏଇଭଳିଆ ଚିକେନ ତରକାରୀ ଦରକାର ହୁଏ, ଯଦି ଆପଣ ନ କରିପାରନ୍ତି, ତାହେଲେ ଆମକୁ ଏଇ ମାନେ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରିବେ, ନମ୍ବର ଦେବେ, କଣ୍ଟାକ୍ଟ କଲେ ଆମେ ଯାଇ ପହଞ୍ଚିଯିବୁ ଚିକେନ ତରକାରୀ।
ଯେଭଳିଆ ଆମର ହଠାତ୍ ଚିକେନ ଦରକାର।
ହଠାତ୍ ଚିକେନଟା ଖାଇବାକୁ ହେଲେ ଆମକୁ କଣ୍ଟାକ୍ଟ କରିବେ, ଆମେ କରିଦେବୁ, ପ୍ଲସ୍ ଖାଇଦେଇ ପଳେଇ ଆସିବୁ।
ଡେସ୍କ୍ରିପସନରେ ନନାଙ୍କ ନମ୍ବରଟା।
ହଁ, ଡିସ୍କ୍ରିପ୍ସନରେ ବିଏସ୍ ଚିକୁ ବା ଅରଫ ସାଇଡ଼୍ ନନା, ତାଙ୍କ ନମ୍ବରଟା ଦିଆଯିବ।
ଚିକନ କରିବେ ଚିକେନ।
ହଁ, ଚିକନ କରିବେ ଚିକେନ, ହେଲା।
ଗରମ ମସଲା।
ବନ୍ଧୁମାନେ, ଫାଇନାଲ୍ ଆମର ଚିକେନ ଯେଉଁ, ସରି, ଚିକନ ଯେଉଁ ଚିକେନ କଷୁଥିଲେ, ସେ କଷେଇ ଦେଇଛନ୍ତି। କଷେଇ ଦେଲା ପରେ କଷା କାଢ଼ି ଦେଇଛନ୍ତି। ତ ସମସ୍ତେ କଷା ଟିକେ ଟେଷ୍ଟ କରୁଛନ୍ତି, କଷାଟା କେମିତି ଲାଗୁଛି ଟିକେ। ଭାଇ, ଆମର ନୂଆ ଭାଇ ଯେଉଁଟା ଆସିଥିଲେ, ଆମର ଏଇ ଟୁକୁନି ଭାଇ, ଯିଏକି ଆମର ଏବେ ଆସି ପହଞ୍ଚିଲେ, ତାଙ୍କୁ ବି ଆମେ ଭିଡ଼ିଓ ମାଧ୍ୟମରେ ସ୍ୱାଗତ କଲୁ। ଟୁକୁନି ଭାଇ, କଷାଟା କେମିତି ହେଇଛି ତମେ ଟିକେ?
ଚିକେନ ଲେଗ ପିସ୍ ବଢିଆ ହେଇଛି।
ବଢ଼ିଆ ହେଇଛି ତ? ବାସ୍, ଚିକନ କରିଛନ୍ତି, ଚିକନ କରିଛନ୍ତି, ଚିକନ
ଚିକେନ ଲେଗ ପିସ୍।
ପାଟିରେ।
ଚିକେନ ପୁରା ମଟନ ଭଳିଆ ଲାଗୁଛି।
ଚିକେନ ବା, ଚିକେନଟା ପୁରା ମଟନ ଭଳିଆ ଲାଗୁଛି, ମାନେ ପଇସା ଉଠିଗଲା। ଆଉ ଚିକନ ଆଉ କ'ଣ କୁହ ତମର? ପୁରା ପୋଇ ତରକାରୀ, ପୁରା ପୋଇ ତରକାରୀ। ଜ୍ଞାନ କ'ଣ ଲାଗିଲା କୁହ?
ଭଲ ଭଲ।
ପୁରା ଭଲ ଲାଗୁଛି ତ? ଆଚ୍ଛା, ଚିକେନଟା ପୁରା ମଟନ ଭଳିଆ ତ? ବାସ୍ ବାସ୍।
ଯୋଉ ଲଭ୍ ଖାନ କାଲି ଫାଷ୍ଟ ମ୍ୟାଚ୍ ୱାର୍ଲଡ କପ୍ ର ନାଇଁ?
କାବୁଲ ହେଇଯିବ କଥା।
ପଦିଆ ଯୋଉଟା କହୁଥିଲେ ଚିକନ ପାଉ, ସେଇଟା ଗଲା।
ପଳେଇଗଲା। ଖେଳରେ ଆଉ ମୁଣ୍ଡ ପୁରାନା। ଡ୍ରାମାଟା ହେଉଛି ଭଲ କହୁଛି, ଡ୍ରାମାଟା ପୁଣି ଭଲ କରିବ।
ଏ
ହବନି, ମ୍ୟାଚ୍ ହବନି।
ଦେ ନା ଚିକେନ ମତେ ଏତେ।
ଭାଇ, କେତେ ବର୍ଷ ହେଲା ଆମର?
ହଁ, ଅଛି, ଦେଖିବା କ'ଣ କରିବ ଆଉ। ଡ୍ରାମାଟା ସରୁ, ଡ୍ରାମା ଆମର ଜାନୁଆରୀ ମାସରେ ହବ ନା।
ଅଗିରା ପୁନେଇ, ଜାନୁଆରୀ ନୁହଁ।
ନା ମତେ
ଯେତିକି ହେଇଛି ସବୁ ଯାକ ସୁନାକର ଖାଇ ଦେଇଥାନ୍ତା।
କହୁଥିଲେ କଣ ନା ବଳିବ।
ସୁନା
ମାରନ୍ତି ମୁହଁରେ।
କେତେଟା ଖାଇବ ରୁଟି କଣ? 30ଟା ରୁଟି ଖାଇବ।
ଠିକ।
ଚୋରା ପିଲା ବାଲି ପାଣି।
ଫାଇନାଲି ଆମର ବଢ଼ା ବଢ଼ି ସରିଗଲା। ମୋର ତ କାହିଁ ଚିକେନ ଦେଖାନି, ଖାଲି ଆଳୁ ପୁରା। ବବୁଲ ମୋତେ ଦେଇଛି ଆଳୁ। ଦେଖୁଛ, ଆଳୁ ଦେଇଛି।
ଏକାଥରେ ବାଢ଼ିଦେଲି।
ଏକା ଥାଉ, ଅଳ୍ପ ଟିକେ ଥାଉ।
ବନ୍ଧୁମାନେ, ଆପଣ ଦେଖିଲେ ଚିକେନ୍ ଫିକେନ୍ ଆମର ରୋଷେଇ ପ୍ରୋସେସ୍ କେମିତି ସବୁ ହେଲା। ଫାଇନାଲି ଆମର ପୁରା ରୋଷେଇ ସରିଯାଇଛି। ବର୍ତ୍ତମାନ ଏଇଖିଣା ଭୋଜନ ସମୟ ଆସିଯାଇଛି, ଭୋଜନ କରିବା। ପଦୁ ଫାଷ୍ଟ ଭୋଜନ ଆରମ୍ଭ କଲେଣି। ଚିକେନ୍ କେମିତି ଟେଷ୍ଟ ହେଇଛି ଟିକେ କୁହ ପଦୁ।
ମୁଁ ତ ରୋଷେଇ କରୁଛି, ମୁଁ କଣ କରିବି?
ମୁଁ ଚିକେନ ଖାଇନି ପୁଣି।
ଓହୋ, ସରି, ଖାଇନାହାନ୍ତି। ଆଉ ଚିକେନ୍ ଖାଇ ସେ ଟେଷ୍ଟ କରି କହିବେ। ବର୍ତ୍ତମାନ ଆମର ବଡ଼ ଭାଇ ଯିଏ ଆସିଛନ୍ତି, ତାଙ୍କୁ ଟିକେ ପଚାରିବା ସେ କେମିତି ମାନେ ଟେଷ୍ଟ କେମିତି ହେଇଛି ବର୍ତ୍ତମାନ।
ଚିକେନ କରିଛି ମାନେ ଚିକେନଟା ବଢିଆ ହେଇଛି।
ବାସ୍।
ଆଉ ଚିକେନ ଏଇଭଳିଆ କରୁ, ଚିକେନ ଜଲ୍ଦି ବାହାର ଫାହାର ହେଇଯାଉ।
ବାସ୍ ବାସ୍, ପୁରା ଦେଖ, ଏଇଠୁ ଆଶୀର୍ବାଦ ବି ଦିଆ ହେଇଗଲା ଚିକେନ ପାଇଁ। ଚିକେନ ଦେଖିଲ, ଆଶୀର୍ବାଦ ଦିଆ। ନାଇଁ, ସେ କଥା କୁହ ନାଇଁ, ମଞ୍ଜି ଥିଲେ ସେ କଥା ନାଇଁ। ତମ ପାଇଁ ଆଶୀର୍ବାଦ ଆଇଲା କି ଯେ ଚିକେନ ଭଲ ରୋଷେଇ କରୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ପାଇଁ ବହୁତ ସୁବିଧା ହେଲା। ତେଣୁକରି ଭିଡ଼ିଓ ମାଧ୍ୟମରେ ଦେଖିବେ, ତେଣୁକରି ତାଙ୍କର
ଯିଏ ସ୍ତ୍ରୀ ପାଇଁ ଇଚ୍ଛୁକ ସେଥିରେ କଣ୍ଟାକ୍ଟ କରିବ।
ନାଇଁ, ଏତେ ଡାଇଲଗଟା ହାର୍ଡ଼ କରିଦେଉଛ। ହଉ, ଠିକ୍ ଅଛି। ବର୍ତ୍ତମାନ ଆମର ଏଇଖିଣା ଖାଇବା ସମୟ ଆସିଯାଇଛି। ଫାଇନାଲ୍ ଆମର ସବୁ ବଢ଼ା ବଢ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଇଖିଣା ଖାଇବୁ।
ପିକ୍ଚରଟା ରହିବ।
ଫାଇନାଲ୍ ଭାଇମାନେ, ଆମେ ଖାଇବା ଅଧା ଅଧି ଉପରେ ହେଇଗଲାଣି, କିନ୍ତୁ ଚିକେନ ଆମର ଚିକେନଟାକୁ ରାଗ କରିଦେଇଛନ୍ତି। ଚିକେନ ତରକାରୀଟା ପୁରା ରାଗ ହେଇଯାଇଛି। ତେଣୁ ପିଲା ସବୁ ସୁସା ନିଜେ ହାଲିଆ ହେଇଯାଇଛନ୍ତି, ଦେଖିପାରୁଛନ୍ତି। ନିଜେ ସେ ହାଲିଆ ହେଇକି ବସିଛନ୍ତି। ଏତେ ଜୋର ରାଗ କରିଛନ୍ତି, ନିଜେ ହାଲିଆ ହେଇ ବସିଛନ୍ତି।
ସେ କ'ଣ ଚିକେନ ବାସୁଛି?
ହଁ, ଆଉ କ'ଣ ଚିକେନ ବାସୁଛି। ତା ଡ୍ରେସ୍ ପଟା ଟୋଟାଲ ଚିକେନ ବାସୁଛି। ଆପଣ ଚିକେନ ତରକାରୀ କରିବାର ଅଛି ତ ଚିକେନକୁ କଣ୍ଟାକ୍ଟ କରନ୍ତୁ।
ରୋଷେଇ କରିଦିଅ।
ଭଲ ଭାବରେ କରିଦେବ।
ମୋର ଥୁଆ ହେଇଛି, ମୋର ଯାଉନି।
ଆଉ ଯାଉନି, ରାଗ ଟିକେ ହେଇଯାଇଥିବ ସେଥିପାଇଁ। ତଥାପି ଆମେ କଞ୍ଚା ଲଙ୍କା ବି ଖାଇଦେଉଛୁ।
ପ୍ରବଳ ରାଗ।